ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବେସ୍ ଲାଇନ୍ ଟେଷ୍ଟ ମ୍ୟାଥମେଟିକ୍ସର ପ୍ରଶ୍ନ ଉତ୍ତର ଦେଖିବା। ଏହା ନମୁନା ପ୍ରଶ୍ନପତ୍ର ଅଟେ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ଉତ୍ତର ଆଉ କରୁନି, ସମୟ ମଧ୍ୟ ନାହିଁ। ଛାତ୍ରଛାତ୍ରୀମାନେ ପ୍ରଶ୍ନ ଦେଖିବେ ଏବଂ ନିଜେ ନିଜେ ଉତ୍ତର କରିବା ପାଇଁ ଚେଷ୍ଟା କରିବେ। ପ୍ରଶ୍ନ ଗୁଡ଼ିକ ସହଜ ଅଛି। ଏହା ତିନୋଟି ସ୍ତର ବିଶିଷ୍ଟ ଅଟେ, ସ୍ତର 1, ସ୍ତର 2 ଏବଂ ସ୍ତର 3। ଲମ୍ବା ହେଇଯିବ ଭିଡ଼ିଓ ତଥା ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ତେଣୁ ମୁଁ କେବଳ ପ୍ରଶ୍ନଟି ଦେଖାଇ ଦେଉଛି, ତମେ ନିଜେ ନିଜେ ଏହାର ଉତ୍ତର କରିବ। ବ୍ୟସ୍ତ ହେବାର କିଛି ନାହିଁ, କାରଣ ଏହି ପରୀକ୍ଷାରେ ଫେଲ୍ କିମ୍ବା ପାସ୍ ସେମିତି କିଛି ନଥାଏ। ଯେଉଁ ଛାତ୍ରଛାତ୍ରୀମାନଙ୍କର ଟ୍ୟାଲେଣ୍ଟ କମ୍ ଥାଏ ବା ସେମାନେ କୌଣସି ବିଷୟରେ ଯଦି ଅଧିକା ନଲେଜ ନଥାଏ ସେମାନଙ୍କର, ତାହେଲେ ଏହି ଉତ୍କର୍ଷ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଦକ୍ଷତାକୁ ବୃଦ୍ଧି କରାଯାଇଥାଏ। ତେଣୁ ସେମାନେ ଭୟଭୀତ ହେବାର କିଛି ନାହିଁ, ଆରାମରେ ପ୍ରଶ୍ନ ଗୁଡ଼ିକର ଉତ୍ତର ସେମାନେ କରିବେ।